ଆମେରିକାରେ ଭାରତୀୟ ଯୁବକଙ୍କୁ ଗୁଳି। ବାହାରେ ପରିସ୍ରା କରୁଥିବା ବ୍ୟକ୍ତିଙ୍କୁ କରୁଥିଲେ ବାରଣ। ଥିଲେ ଜଣେ ଚାଷୀ ପରିବାରର ପୁଅ। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ପୁଅକୁ ବିଦେଶ ପଠାଇଥିଲେ ବାପା ମା। ଏଭଳି ଏକ ଦୁଃଖଦାୟକ ଖବର ସବୁ ଭାରତୀୟଙ୍କୁ ମର୍ମାହତ କରିଦେଇଛି। ଆମେରିକାର କାଲିଫର୍ଣ୍ଣିଆରେ ଏହି ଅମାନୁଷିକ ଘଟଣା ଘଟିଯାଇଛି। ସର୍ବସାଧାରଣରେ ପରିସ୍ରା କରୁଥିବା ଜଣେ ବ୍ୟକ୍ତିଙ୍କୁ ବାରଣ କରି ଜୀବନ ହରାଇଛନ୍ତି ଏହି ଯୁବକ। ତାଙ୍କ ବୟସ ମାତ୍ର 26 ବର୍ଷ ହୋଇଥିବା ବେଳେ ସେ ହରିୟାଣାରୁ ଆମେରିକା ଯାଇଥିଲେ। ଜିନ୍ଦ ଜିଲ୍ଲାର ବରାହାକାଲା ଗାଁର ମୂଳ ବାସିନ୍ଦା କପିଲ ଗୁଳିମାଡ଼ ପରେ ରାସ୍ତାରେ ଟଳି ପଡ଼ିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲ ନିଆଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ରିପୋର୍ଟ ଅନୁସାରେ କପିଲ 2022ରେ ଡଙ୍କି ରୁଟ୍ ଦେଇ ଆମେରିକା ଯାଇଥିଲେ। ଆମେରିକାରେ ପହଞ୍ଚିବା ପାଇଁ ତାଙ୍କୁ 45 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥିଲା। ସେଠାରେ ସେ କାମ କରିବା ସହିତ ଘର ଲୋକଙ୍କ ପାଖକୁ ଟଙ୍କା ପଠାଉଥିଲେ। ପୁରା ପରିବାର ଏହି ରୋଜଗାରିଆ ପୁଅ ଉପରେ ନିର୍ଭର ଥିଲା। ହେଲେ ଏବେ କପିଲକୁ ସବୁଦିନ ପାଇଁ ହରାଇ ଦେଇଛି ପରିବାର। କୁହାଯାଉଛି ଯେ ସେ କେବଳ ଜଣେ ଆମେରିକୀୟ ବ୍ୟକ୍ତିଙ୍କୁ ସର୍ବସାଧାରଣରେ ପରିସ୍ରା କରିବାକୁ ବାରଣ କରିଥିଲେ। ବାସ୍, ଏହି ଛୋଟ କଥା ଯୋଗୁଁ ତାଙ୍କୁ ଗୁଳି ଖାଇବାକୁ ପଡ଼ିଛି। କପିଲ ତାଙ୍କୁ ପରିସ୍ରା କରିବାକୁ ମନା କରିବାରୁ ଉଭୟଙ୍କ ମଧ୍ୟରେ ପ୍ରଥମେ ଝଗଡ଼ା ହୋଇଥିଲା। ଏହାପରେ ଆମେରିକୀୟ ବ୍ୟକ୍ତି ଜଣକ ଏପରି ରାଗି ଯାଇଥିଲେ ଯେ ସେ ତାଙ୍କ ପିସ୍ତଲ ବାହାର କରି କପିଲଙ୍କ ଉପରକୁ ଗୁଳି ଚଳାଇଥିଲେ। ତେବେ ଗୁଳି ମାଡ଼ ସର୍ବସାଧାରଣରେ ହୋଇଥିବାରୁ ସ୍ଥାନୀୟ ଲୋକେ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। କପିଲ ଜଣେ ଚାଷୀ ପରିବାରର ପୁଅ। ଏବେ ବିଦେଶରୁ ତାଙ୍କ ମୃତଦେହ ଭାରତ ଆଣିବାକୁ ପରିବାର ଲୋକେ ଅକ୍ଷମ। ପରିବାର ଲୋକେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ପୁଅକୁ ବିଦେଶ ପଠାଇଥିଲେ। ଏବେ ସେମାନଙ୍କ ପାଖରେ ମୃତଦେହ ଆଣିବାକୁ ଟଙ୍କା ନାହିଁ। Bureau report, OTV.